ରଥେ ବସିଛ ରେବତୀ କାନ୍ତ।
ଦୁନିଆ ପାଇଁ, ଦେଶ ପାଇଁ, ନିଜ ପାଇଁ ଭଗବାନ କାର୍ଯ୍ୟ କିଛି କରିଯାଅ, ତାକି ତାପରେ ତମେ ପୂଜା ପାଇବ। ନହେଲେ ଭାରି ଦୁଃଖ ଲାଗିବ ନା। ତମେ ମେଣ୍ଟେନ ତ ଯୋଉ ମେଣ୍ଟେନ କରି ଆସୁଥିଲ, ତାକୁ ତ କାଟି ପାରିବନି ତେଣୁ ନା। ତେଣୁ ପ୍ରଭୁ जिसे हाल में ରଖିଛି, ପ୍ରଭୁ ଯେମିତି ରଖିଛି, ପ୍ରଭୁ ଯେମିତି ବି ରଖିଛି, ଭଗବାନ ଯେମିତି ବି ରଖିଛି, ଗୋଟେ କଥା, ତାପରେ ଭରସା ରଖ ତ କୃପା ସେ ନିଶ୍ଚିତ କରିବ। ଉଥଲ ଫୁଥଲ ମତ ହୁଅ, ଗଡ଼ବଡ଼ ହେଇଯିବ। ତାପରେ ଭରସା ନିଶ୍ଚୟ ରଖ, ସେ କୃପା ନିଶ୍ଚିତ କରିବ। ସେଥିପାଇଁ କହେ, ଭଗବାନଙ୍କ ଶରଣରେ ଯଦି ଅଛ, ପ୍ରଭୁର ଚରଣରେ ଯଦି ଅଛ, ହରିର ଶରଣରେ ଯଦି ଅଛ, ଠିକ ସେ ରୁହ। ସବୁବେଳେ ନିଜକୁ ଛୋଟ ମନେ କର, ସବୁବେଳେ ଭଗବାନ ପାଖରେ ନିଜକୁ ଛୋଟ ମନେ କର ଏବଂ ଶରଣରେ ରୁହ। ହେ ଗୋବିନ୍ଦ, ହେ ଭଗବାନ, ହେ ହରି, ହେ ଈଶ୍ୱର, ମୋ ଦ୍ୱାରା ଏମିତି କିଛି ଭୁଲ ନ ହେଇଯାଉ ତାକି ମୁଁ ତୋଠୁ ଦୂରେଇ ଯିବି। ଏମିତି କିଛି କୃପା କର, ତୋର କରୁଣା ସଦା ସର୍ବଦା ମୋ ଉପରେ ଥାଉ, ମୋ ପରିବାର ଉପରେ ଥାଉ ଏବଂ ମୁଁ ତୋତେ ନ ଭୁଲି ପାରୁଥାଏ। ପ୍ରଭୁ, ମୁଁ ସତ୍ୟତା ଜାଣୁଥିବି। ମତେ ତୁ ଦେଇଛୁ ମୋର ଝିଅ, ମୋର ପୁଅ, ମୋର ସ୍ତ୍ରୀ, ମୋର ପରିବାର, ଯାହା ଦେଇଛୁ, ଆକୁ କେମିତି ମୁଁ ସୁଚାରୁ ରୂପେ ଚୁଲେଇ ପାରିବି, ଆଙ୍କୁ କେମିତି ଖୁସି ଦେଇପାରିବି ଏବଂ ତା ସତ୍ତ୍ୱେ ମୁଁ ତୋ ପାଖରୁ ଆସି ତୋତେ ମନେ ରଖିପାରୁଥିବି, ତୋ ପାଖରେ ପହଞ୍ଚି ପାରୁଥିବି। ମୋ ପାଖରେ ନା ଜ୍ଞାନ ଅଛି, ନା ଧନ ଅଛି, ନା ମାନ ଅଛି, ଏ ସବୁ ତ ତେରା ଦିଆ ହୁଆ ଦାନ। ଭାଇ, ଯାହାକୁ ମୁଁ କହେ ନା, ଯାହା ପାଖରେ ସୁନ୍ଦର ଅଛି ବି କୁହ, ପ୍ରଭୁ ତୋର ଦିଆ ହୁଆ ଦାନ। ଯାହା ପାଖରେ ଧନ ଅଛି କୁହ, ପ୍ରଭୁ ଏ ତୋର ଦିଆ ହୁଆ ଦାନ। ଯାହା ପାଖରେ ମାନ ଅଛି, ପ୍ରଭୁ ଏ ସବୁ ତୋ ଦିଆ ହୁଆ ଦାନ, ମେରା କୁଛ ବି ନାହିଁ ପ୍ରଭୁ। କଣ ଅଛି ଭାଇ ନିଜ ପାଖରେ? ଆମେ ନିଶ୍ୱାସ ନଉଛୁ, ଛାଡ଼ି ଦଉଛୁ, ନିଶ୍ୱାସ ନଉଛୁ, ଛାଡ଼ି ଦଉଛୁ। ଯେତେବେଳେ ନ ଯିବ ଆଉ ନା ପଡ଼ିଥାଅ। ଈଶ୍ୱର ପରମ ଦୟାଲୁ, ପରମ କୃପାଲୁ ଭାଇ।
ଶ୍ୟାମ ସଖା ତୁ ହେ ସୁନେ ନैनों की ଉଜିଆରା।
ହେ ସଖା, କାରଣ ଅର୍ଜୁନର ଭଗବାନ ଥିଲେ ସଖା। ମୁଁ ଗତ ଥର କହିଥିଲି ନା ଭାଇ, ଅର୍ପଣ ଆଉ ସମର୍ପଣ ବିଷୟରେ। ଅର୍ପଣ ବିଷୟରେ ଆରଥର କହିଥିଲି ନା, ଅର୍ପଣ ସମର୍ପଣ ବିଷୟରେ। ଅର୍ପଣ ଭାଇ ଗଡ଼ବଡ଼। ଅର୍ପଣ ହେଲେ ତମେ ସୁଦାମା ହେଇଯିବ। ଭଗବାନଙ୍କ ତିନି ମିତ୍ର ସୁଦାମା, ଉଦ୍ଧବ, ଅର୍ଜୁନ। ଅର୍ପଣ କଲେ ଗଡ଼ବଡ଼ ହବ। ଆମେ ଯଦି ଭଗବାନଙ୍କୁ ଅର୍ପଣ କରିବା, ଗଡ଼ବଡ଼ ହବ। ସୁଦାମା ଅର୍ପଣ କରିଥିବାରୁ ହିଁ ଗଡ଼ବଡ଼ ହେଲା। ଥଣ୍ଡାରେ ଖାଉ ଖାଉ ଚଣା ଖାଇଦେଲେ କି ଗୁରୁପତ୍ନୀ ଗୁରୁମା କଣ ଦେଇଛନ୍ତି? କହିଲେ ନାଇଁ, କିଛି ଦେଇନାହାନ୍ତି। କହିଲେ କଣ ତ ଚଣା କଡ଼କଡ଼ ଶୁଭୁଛି, ଖାଉଛୁ ଗୋଟା କଣ? କହିଲେ ନାଇଁ, ଶୀତରେ ଦାନ୍ତ କଡ଼କଡ଼ ହଉଛି। ଭଗବାନଙ୍କୁ ବି ଠକି ଦିଅନ୍ତି ଅର୍ପଣରେ, କିନ୍ତୁ ସମର୍ପଣରେ ନାହିଁ। ଅର୍ଜୁନ ସମର୍ପଣ କଲେ, ପ୍ରଭୁ ମେରା କୁଛ ନାହିଁ, ସବ କୁଛ ତେରା ହେ, ତୁ ତ ସବୁ କରୁଛୁ ନା, ତୁ ତ ସବୁ କରୁଛୁ, ମୋ ହାତରେ ପ୍ରଭୁ କିଛି ନାହିଁ, ମୋ ହାତରେ କଣଟା ଅଛି ପ୍ରଭୁ? ମୋ ହାତରେ ତୁ ଯାହା ଦେଇଛି ପ୍ରଭୁ ସେହି ଦେଇଛି, ଚାହେ ଦୁଃଖ ଦଉ, ଚାହେ ସୁଖ ଦଉ। ଦୁଃଖ ଯଦି ଦେଲା ନା, ମୁଁ ଅନେକ ବାର କହିଛି, ଦୁଃଖ ଯଦି ଆସିଲା, ଭୟଙ୍କର କଷ୍ଟ ଆସିଲା, ସବୁର ସମାଧାନ ଅଛି ଭାଇ। କିନ୍ତୁ ଯଦି ଭୟଙ୍କର ଦୁଃଖ ଆସିଲା ନା, ଚିନ୍ତା କରିବାର ନାହିଁ। ଭଗବାନଙ୍କ ଦରବାଜା ବନ୍ଦ କରିଦିଅ, ଭଗବାନଙ୍କ ରୁମରେ ପଶିଯାଅ, ଭଗବାନଙ୍କ କବାଟ ବନ୍ଦ କରିଦିଅ, ରହିକିରି ଭଗବାନଙ୍କ ଘର ଭିତରେ ପଶି କବାଟ ବନ୍ଦ କରିଦିଅ, ଦି ଧାର ଆଁସୁ ପକେଇ ଦିଅ, ଜଣେଇ ଦିଅ, ପ୍ରଭୁ ଏଇସା ହେଇଛି, ମୁଁ କଣ କରିବି, ମତେ କୃପା କରନା, ମତେ ବୁଦ୍ଧି ଦେନା, ମତେ ସଦ୍ବୁଦ୍ଧି ଦେନା, ମତେ କାହା ଦ୍ୱାରା କୃପା କର, ମତେ ସାଥ ଦେ। ଦେଇଦେବେ ସେ। ସେ ଯାହା ଦ୍ୱାରା ନା ଯାହା ଦ୍ୱାରା ଦେଇଦେବେ ଭାଇ। जिस हाल में जो हालत ରଖୁଛୁ ରଖିଥାଉ, ଯେ ଭାବରେ ରଖୁଛୁ ରଖିଥାଉ, ଯାହା ଦେଇଥାଉ, ଯାହା ନ ଦେଇଥାଉ, ଯଦି ଦୁଃଖ ଦେଇଛି ପ୍ରଭୁ ଏ ତୋର ଦିଆ ହୁଆ ଦାନ, ଯଦି ସୁଖ ଦେଇଛି ଇଏ ତୋର ଦିଆ ହୁଆ ଦାନ। ତୁ ଦୁଃଖ ଦେଇଛୁ ତ ଦୁଃଖ ଯେମିତି ଯିବ ତୁ ଜାଣୁ, ତୁ ସୁଖ ଦେଇଛୁ ତ କେମିତି କଣ ଚଳିବ ତୁ ହିଁ ଜାଣୁ, ଯାହା ବି ଦେଇଛୁ ତୁ ହିଁ। ତେଣୁ ପ୍ରଭୁ ମୋର ହେଇ କ୍ୟା ହେ जो भी कुछ। ଆମେ ବେଳେ ଗତ ରବିବାର କହିନା, ସୁନା ପିନ୍ଧିଛୁ ଘୋରେଇକି ଚାଲେ, ପୁଅ ଜନ୍ମ କରିଛୁ ଓହ୍ରେଇକି ଚାଲେ। ଯଦି ଭଗବାନ ତତେ 6ଟା ପୁଅ ଦେଇଛି, ଟିକେ ଓହ୍ରେଇକି ଚାଲେ, ସୁନା ପିନ୍ଧିଛୁ ଟିକେ ଘୋରେଇକି ଚାଲେ। ଏ ତ ତାର କୃପା, ତାର ଦିଆ ହୁଆ ଦାନ। ତୁ ଖାଲି ଭରସା ରଖିଥା, ତୁ ତାପରେ ଭରସା ରଖି ପଡିଥା। जो भी दे मालिक, जो भी दे मालिक तू कर ले कबूल, जो भी दे मालिक तू कर दे कबूल, जो भी दे मालिक तू कर ले कबूल, कभी कभी कांटों में भी बन जाता है फूल। जो भी दे मालिक तू कर ले कबूल, चाहे दुख हो चाहे सुख हो, तेणु ଯାହା ବି ପ୍ରଭୁ ଦଉ, जो भी दे मालिक तू कर ले कबूल, कभी कभी कांटों में भी पैदा होता है फूल। ବେଳେ ବେଳେ କଣ୍ଟାରେ ବି ଫୁଲ ମିଳିଯିବ। ତୁ ଖାଲି ଭରସା ତା ଉପରେ ରଖ, ତୁ ତାକୁ ଡାକ ନା, ବାସ୍ ତୁ ଖାଲି ସମର୍ପଣ କର ନା। ଅର୍ପଣ ନୁହଁ, ଅର୍ପଣରେ ଗଡ଼ବଡ଼। ଅର୍ପଣ କଲେ ଆସିବ, ଗଲତ ଭାବ ଆସିବ। ହଁ, ଭୁଲରେ ତ ହେଇଗଲା, ଇଏ ହଉଛି ଅର୍ପଣ ନାହିଁ, ସମର୍ପଣ। ମୋର कुछ नहीं, तेरा है सब। मन भी तेरा, धन भी तेरा, सब कुछ तेरा, तू है मेरा, सब कुछ तेरा।
श्याम सखा तू है सुने नैनों की उजियारा, तू ही जीवन दाता, तू ही जीवन का रखवाला, तू ही जीवन दाता, तू ही जीवन का रखवाला। श्याम सखा तू है सुने नैनों का उजियारा।
भगवान तू ही दाता, तू ही जीवन दाता, तू ही जीवन ଦେଇଛୁ, ये जीवन ही तेरा प्रभु, सब कुछ तेरा है सखा। ना ज्ञान ମୋ ପାଖରେ ଅଛି, ना धन ଅଛି, सब कुछ तो प्रभु दिया हुआ दान तेरा, जो ज्ञान अभी तोरो। करते हो तुम कन्हैया मेरा नाम हो रहा है, करते हो तुम कन्हैया मेरा नाम हो रहा है। तू तो सब करचू, करने वाला देने वाला तू ही सब करचू, मेरा नाम ମୋ ନାଁ ବେକାର କରୁଛୁ ପ୍ରଭୁ, ତୁ ହିଁ ତ ସବୁ କରୁଛୁ। कौन देवी ज्ञान भी तोर, धन भी तेरा, सब कुछ तेरा, सब कुछ तो दाता तू, भिखारी तो सारा जगत है, दुनिया।
वेद पुराणों से नहीं होती प्रभु तेरा परिहासा, मैं अज्ञानी कैसे गाऊं सुर है ना है सरिता। तेरी दर्शन तेरी पूजा जीवन का अभिलाषा, तेरे श्री चरणों में सौंपी आशा और निराशा। अंत समय हरि सदगति देना, अंत समय हरि दर्शन देना, रखना ध्यान हमारा। अंत समय हरि सदगति देना, रखना ख्याल हमारा। श्याम सखा तू है सुने नैनों का उजियारा, तू ही जीवन दाता, तू ही जीवन का रखवाला, तू ही जीवन दाता, तू ही जीवन का रखवाला। श्याम सखा तू है सुने नैनों का उजियारा। श्याम सखा तू है सुने नैनों का उजियारा। श्याम सखा तू है सुने प्रभु तेरा परिभाषा। मैं अज्ञानी कैसे गाऊं, सुर है और न भाषा। तेरी सुमिरन तेरी पूजा जीवन का अभिलाषा। तेरे श्री चरणों में स्वामी आशा और निराशा। समय हरि दर्शन देना, रखना ध्यान हमारा। अंत समय हरि सदगति देना, रखना ख्याल हमारा। श्याम सखा तू है सुनो नैनों का उजियारा। श्याम सखा तू है सुनो नैनों का उजियारा। तू ही जीवन दाता, तू ही जीवन का रखवाला। तू ही जीवन दाता, तू ही जीवन का रखवाला। श्याम सखा तू है सुनो नैनों का उजियारा। श्याम सखा तू है श्याम सखा तू है सुनो नैनों का उजियारा। तू ही जीवन दाता, तू ही जीवन का रखवाला। दाता, तू ही जीवन का रखवाला। श्याम सखा तू है सुनो श्याम सखा तू है सुनो श्याम सखा तू है सुनो का श्याम सखा तू है सुनो।
ପ୍ରଭୁ, ତୁ ହିଁ ତ ଦାତା, ତୁ ହିଁ ତ सब कुछ,
तू ही जीवन दाता, तू ही जीवन का रखवाला।
ଏ ଜୀବନ ପ୍ରଭୁ ତୁ ହିଁ ଦେଇଛୁ। ଚାହେ ଏବେ ମତେ 40 ହେଇଗଲାଣି, ଆଉ 20, 25, 30ରେ ମୁଁ ବି ପଳେଇବି। ହେ ଗୋବିନ୍ଦ, ହେ ଈଶ୍ୱର, इतना कृपा रखना हे गोविंद।
तू ही जीवन दाता, तू ही जीवन का रखवाला। श्याम सखा तू है सुनो नैनों का उजियारा।
ପ୍ରଭୁ, ମୁଁ ଯେମିତି ଅଛି ତୋର। ହେ ପ୍ରଭୁ, ମୁଁ ଯେମିତି ହେଇଛି ତୋର। ମାନ୍ୟବର, ମୁଁ କହେ ନା, ଏକ ଖଡ଼ଖଡ଼ିଆ 100 ଟଙ୍କା ନୋଟ ୟା ଖଡ଼ଖଡ଼ିଆ 1000 ଟଙ୍କା ନୋଟ ଯଦି ତମେ ଚାରି ପାଞ୍ଚ ଭାଙ୍ଗ କରିଦିଅ, ତାପରେ ବଜାରକୁ ନେଇ ଚଳାଅ, ଚଳିଯିବ। ଯଦି ଖଡ଼ଖଡ଼ିଆ ନୋଟ ଅଛି, ତାକୁ କାଦୁଅରେ ଗୋଳେଇ ଦିଅ, ଝାଡ଼ି ଦିଅ, ଦୋକାନକୁ ଦିଅ, ଚଳିଯିବ। ଯଦି ଖଡ଼ଖଡ଼ିଆ ନୋଟକୁ ମୋଡ଼ି ମାଡ଼ି ଚକଡ଼ି ଚକଡ଼ି ପୁନଃ ଦେଇଦିଅ, ଚଳିଯିବ। ଯଦି ନୋଟରେ ଅଗଡ଼ମ ବଗଡ଼ମ ଲାଗିଯାଇଛି, ଧୋଇକି ସଫା କରିଦିଅ, ବଜାରରେ ଚଳିଯିବ। କିନ୍ତୁ ଟଙ୍କାଟାକୁ ଯଦି ଟିକି ଟିକି କରିଦବ, ସିଏ ଆଉ ମାର୍କେଟରେ ଚଳିବନି।
ମାନ୍ୟବର, ଜୀବନ ଆମର ଏଭଳିଆ ଖଡ଼ଖଡ଼ିଆ କରି ଭଗବାନ ପଠେଇଛି। କିଏ ଚାରି ଭାଙ୍ଗ ହେଇଯାଇଛି, କିଏ ଦି ଭାଙ୍ଗ ହେଇଯାଇଛି, କିଏ ଅନେକ କଣା ହେଇଯାଇଛି, କିଏ ବହୁତ ଲୁଚା କୁଚା ହେଇଯାଇଛି। ଏବେ ବି ବକ୍ତ ଅଛି, ତମେ ଠିକ ବ୍ୟାଙ୍କରେ ଜଏଣ୍ଟ କରିଦିଅ, ଚଳିଯିବ। ମୁଁ ଟଙ୍କାର ଅର୍ଥ କଲି ଜୀବନକୁ ମାନ୍ୟବର, କିନ୍ତୁ ତମେ ଜୀବନକୁ ଟିକ ଟିକ କରି ନଷ୍ଟ ମତ କର, ଜୀବନକୁ ଟିକ ଟିକ କରି ନଷ୍ଟ ନ କର। ସାଥୀ ଏକ ନୂଆ ଆୱାଜ ଦେଇଥିଲା ମଝିରେ ବି, ଏବେ ମଧ୍ୟ ଏ ବର୍ଷ ଅନେକ ବାଣୀ ଦେଇଛି। ଏକ ମଧ୍ୟ ଆହୁରି ଗୋଟେ ଧ୍ୟାନ ଦେନା ଶୁଣନା ଭାଇ। ପ୍ରତ୍ୟେକ ମଣିଷକୁ ପଞ୍ଚଭୂତ ରେ ତିଆରି। ହଁ, ପ୍ରତ୍ୟେକଙ୍କ ପଞ୍ଚ ଇନ୍ଦ୍ରିୟ ଅଛି। ହଁ ଭାଇ, ହଁ। ପ୍ରତ୍ୟେକଙ୍କୁ ଡିଷ୍ଟର୍ବ କରିଛି କାମ, କ୍ରୋଧ, ମୋହ, ମଦ, ଲୋଭ। ସମସ୍ତେ କହନ୍ତି, ପ୍ରାୟ ସାଧୁ ସନ୍ଥ କହନ୍ତି, ପ୍ରାୟ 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 ବହିରେ ମଧ୍ୟ ଆମେ ଦେଖିଛୁ, କାମ ଅଛି, କ୍ରୋଧ ଅଛି, ମୋହ ଅଛି, ଲୋଭ ଅଛି, ୟାକୁ କଣ୍ଟ୍ରୋଲ କରି ଚଳ କହନ୍ତି। ହଁ, ସାଥୀ ତମକୁ ଗୋଟେ ନୂଆ ଆବାଜ ଦଉଛି। ଚ୍ୟାନେଲ ମଧ୍ୟରେ ଭାରତରେ ଅନେକ କଣ କଣରେ ସାଥୀ ପ୍ରବଚନକୁ ରେକର୍ଡିଂ କରି ଦେଖୁଛନ୍ତି, ଇଣ୍ଟରନେଟରେ ବି ଦେଖୁଛନ୍ତି। ସମସ୍ତେ ମହାତ୍ମା ମହାପୁରୁଷ କହୁଛନ୍ତି, ପ୍ରତ୍ୟେକ ବହି କହୁଛି ଯେ ପ୍ରତ୍ୟେକ ଜୀବର କାମ ଅଛି, କ୍ରୋଧ ଅଛି, ମୋହ ଅଛି, ଲୋଭ ଅଛି, ମଦ ଅଛି, ଆକୁ କଣ୍ଟ୍ରୋଲ କରି ଚଳ। ମୁଁ ତମକୁ ଭାଇ କହୁଛି, ତାକୁ ଓଲଟେଇ ଦିଅ। ଆଜ୍ଞା, ଏ କି କଥା? ସାଥୀ କହୁଛି ଓଲଟେଇ ଦିଅ। କାମ ଅଛି, ଥାଉ କାମ, ଇଏ ତମର ଜୀବନର ତିଆରି ହେଇକି ଆସିଛି ଭାଇ। କାମ ରହିବ, କିନ୍ତୁ କାମ ରହୁ, ଈଶ୍ୱରଙ୍କୁ ଲଗାଅ କାମରେ, କାମଟାକୁ ଈଶ୍ୱର ଲଗେଇ ଦିଅ। ଲୋଭ ଅଛି, ପ୍ରତ୍ୟେକ ମଣିଷର ଲୋଭ ଅଛି, ଯାହାର ମୋର ବି ଅଛି, ତୋର ବି ଅଛି, ସମସ୍ତଙ୍କର ଅଛି। ଲୋଭ ଯଦି ଅଛି, ତାକୁ ମଧ୍ୟ କଣ୍ଟ୍ରୋଲ କରିବା ଦରକାର, ତାକୁ ଜମେଇକି ଲଗାଅ। କୋଉଥିରେ? ଜ୍ଞାନ ଉପରେ। ଲୋଭ ଅଛି, ଜ୍ଞାନକୁ ଲୋଭ କର। ଭଗବାନ ସମସ୍ତଙ୍କୁ ଲୋଭ ଦେଇଛି। ମୁଁ କହୁନି କଣ୍ଟ୍ରୋଲ କର, ମୁଁ କହୁଛି ଫିଟେଇ ଦିଅ, ଢିଲା କରିଦିଅ, ଆହୁରି ଲେ ଲୋ। ଲୋଭ ହଉଛି ଡବଲ ଲୋଭ କର। କଣ? ଜ୍ଞାନ ପାଇଁ, ବୈରାଗ୍ୟ ପାଇଁ ଲୋଭ କର। ତେଣୁ ଭାଇ, ମୋହ ଅଛି ତ ଭଗବାନ ପାଇଁ କର, ଲୋଭ ଅଛି ତ ଜ୍ଞାନ ପାଇଁ କର, ବୈରାଗ୍ୟ ପାଇଁ କର। ମୋହ ଜମା କଣ୍ଟ୍ରୋଲ କରନା, ଜୋର ଆହୁରି ମୋହକୁ ବଢେଇ ଦିଅ ମୋହନ ପାଇଁ। ମୋହ ଅଛି, ମୋହନ ପାଇଁ ଲଗାଅ, ଜୋର ସେ ମୋହନ ପାଇଁ ଲଗାଅ। ମୋହ ଅଛି ତ ମୋହନ ପାଇଁ ଲଗାଅ। କ୍ରୋଧ ଅଛି, ଜମା ଛାଡ଼ ନା, କ୍ରୋଧକୁ ଜବରଦସ୍ତ ବଢାଅ। କଣ ପାଇଁ ଜାଣିଛ? ଅନ୍ୟାୟ ବିରୁଦ୍ଧରେ କ୍ରୋଧକୁ ଲଗାଅ, ଅନ୍ୟାୟ ବିରୁଦ୍ଧରେ କ୍ରୋଧକୁ ଲଗାଅ, ଅନ୍ୟାୟର ବିରୁଦ୍ଧରେ କ୍ରୋଧକୁ ଲଗାଅ, କାର୍ଯ୍ୟରେ ଲଗାଅ। ଏକ ଅବଳା ପ୍ରତି ଅନ୍ୟାୟ ହଉଛି ତ ସେ ଜାଗାରେ କ୍ରୋଧକୁ ୟୁଜ କର। ଏକ ଅବଳା ପ୍ରତି ଅପବ୍ୟବହାର କରାଯାଉଛି, ଅନ୍ୟାୟ ହଉଛି, ସେ ଜାଗାରେ କ୍ରୋଧକୁ ୟୁଜ କର। ମୁଁ ତମକୁ କହୁନି କ୍ରୋଧକୁ କଣ୍ଟ୍ରୋଲ କର। ଏକ ଦୁଷ୍ଟ ଦୁର୍ବଳ ବ୍ୟକ୍ତି ଉପରେ ଅତ୍ୟାଚାର ହଉଛି ତ ସେ କ୍ରୋଧକୁ ସେଠି ଲଗାଅ। ଆଉ ଯୋଉ ମଦ ଗର୍ବ ନା, ମଦ ଗର୍ବ, ତମେ ଗର୍ବ କର, ମୁଁ ତମକୁ ଆହ୍ୱାନ ଦଉଛି, ଗର୍ବ କର। କଣ ପାଇଁ ଜାଣିଛ? ଯେ ମୁଁ ଈଶ୍ୱରଙ୍କର ସନ୍ତାନ, ମୁଁ ଈଶ୍ୱରଙ୍କର ପୁତ୍ର, ମୁଁ ଈଶ୍ୱରଙ୍କର ସନ୍ତାନ, ମୁଁ ମୋ ପ୍ରଭୁର, ମୁଁ ଈଶ୍ୱରର। ମୋ ଭଗବାନ ମତେ ଦେଖୁଛନ୍ତି, ମୋ ପ୍ରଭୁ ମତେ ହସି ଦେଇଛନ୍ତି, ମୋ ପ୍ରଭୁ ମତେ ହାତ ଦେଖେଇ ଦେଇଛନ୍ତି। ମୁଁ ଗର୍ବ ତାର ସନ୍ତାନ, ମୁଁ ତାର ସନ୍ତାନ, ମୁଁ ତାର ଛୁଆ, ମୁଁ ତାର ସଖା, ମୁଁ ତାର ସଖୀ, ମୁଁ ତାର ଭକ୍ତ। ତେଣୁ ମାନ୍ୟବର, ସମସ୍ତ ମହାତ୍ମା ମହାପୁରୁଷ କହୁଛନ୍ତି ଏହା କର। ନାହିଁ, ମୁଁ କହୁଛି ନୋ କଣ୍ଟ୍ରୋଲ, ତାକୁ ଓଲଟେଇ ଦିଅ, ଭଗବାନଙ୍କ ଉପରେ ପେଲି ଦିଅ ସବୁ, अपने आप सब ठीक ହେଇଯିବ। କାରଣ ଭଗବାନ ଆମର ସଖା। ତୁ ହି ଜୀବନ ଦାତା, ତୁ ହି ଜୀବନ କା ରଖୱାଲା, ତୁ ତ ମୋର ରକ୍ଷା କରିବା ବାଲା ଅଛୁ ନା। Don't worry, don't worry, don't worry, make merry, repeat Hari. तू ही जीवन दाता, तू ही जीवन का रखवाला, तू ही दाता, तू ही जीवन का रखवाला, सखा तू है नैनों का उजियाला, श्याम सखा तू ତୁ ହେ ମେରି। ଶ୍ୟାମ ସଖା, ମୋର ସଖା ତୁ। ସଖା ବନ୍ଧୁ ଦିଏ ବଳ, ନଈ ଦିଏ କୂଳ। ବନ୍ଧୁ ଦିଏ ବଳ, ନଈ ଦିଏ କୂଳ। ଆରେ ତମର କୋଉ ବନ୍ଧୁ ଶ୍ୟାମ ଭଳି ବନ୍ଧୁ, ଜଗବନ୍ଧୁ ଭଳିଆ ବନ୍ଧୁ ତମର ଅର୍ଡିନାରୀ ବନ୍ଧୁ କିଏ ନୁହଁ। ଆରେ ଅର୍ଡିନାରୀ ବନ୍ଧୁ ନୁହଁ ତମର। ଯାହାର ପିତା ବୀରପାର୍ଥ, ଯାହାର ମାମୁଁ ଜଗନ୍ନାଥର କଥା ରହିଛି, ଏଟା କଥା ଅଛି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।